ସାର୍, ମୁକୁନ୍ଦ ପ୍ରସାଦରେ ଯେଉଁ ଘଟଣା ସାର୍ ଘଟିଛି, ଜଣଙ୍କର ଡେଥ୍ କେସ୍ ନେଇକରି ରାସ୍ତାରୋକ ହେଇଛି ଏବଂ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ସାର୍, ସେଥିପାଇଁ ସାର୍ କ'ଣ ପଦକ୍ଷେପ ନିଆଗଲାଣି ସାର୍?
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠି ଯାଇଛି, ଆମେ further process as per the law ଚାଲୁଛି।
ସାର୍, ଆଉ ଗୋଟେ ଶୁଣିବାକୁ ମିଳୁଛି ଯେ ଅନେକ ସାହି ମଧ୍ୟ ପୋଳ ସାହିରେ ମଧ୍ୟ ଅତର୍କିତ ଆକ୍ରମଣ ହେଇକି ସେଇଠି ମଧ୍ୟ କିଛି ଆହତ ହେଇଛନ୍ତି ବୋଲି ସାର୍ ଖବର ଆସୁଛି।
ଏମିତି ଯେ ବି କିଛି ଇନସିଡେଣ୍ଟ ହେଇଛି ତାକୁ ପାଇଁ ପୁଲିସ ତରଫରୁ ଚାଲୁଛି और ଆମ ସବୁ ପେଟ୍ରୋଲିଂ ଭିତରେ ପେଟ୍ରୋଲିଂ ଅଛି, ଆମର ଅଫିସର ଅଛନ୍ତି और ସମସ୍ତେ ଲାଗିକି ଏବେ ସବୁ ଏରିଆରେ ଶାନ୍ତି ଅଛି। ଆଉ ମୋ ତରଫରୁ ଆପଣ ସମସ୍ତକେ ଏମିତି ମେସେଜ ବି ଅଛି କି ଏଟା ଗୋଟେ ଦୁଇଟା ଲୋକ ମଝିରେ ଯେ ବି କିଛି ଡିସ୍ପ୍ୟୁଟ୍ ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ ତାକୁ ଶାନ୍ତି ବଜାଇ ରଖନ୍ତୁ। और ଆମର ଯେ ପୁଲିସର ଯେ କାମ ଅଛି, ତାଙ୍କର କମ୍ପ୍ଲେନ୍ ଆସିଲା ପରେ ଯେ ବି ଆମର ଇନଭେଷ୍ଟିଗେସନ୍ ହେବେ, ସେ ଇନଭେଷ୍ଟିଗେସନ୍ ଆମେ କରିବୁ। ଆପଣମାନେ ସମସ୍ତେ ଶାନ୍ତି ବଜାଇକି ରଖନ୍ତୁ।
ସାର୍, ଟାଉନ୍ ଥାନାରେ ଯେଉଁ ଘଟଣା ସାର୍ ଘଟିଥିଲା ତାର ଏଇଟା ପୁନରାବୃତ୍ତି ବୋଲି ସାର୍ କୁହାଯାଉଛି। ଯେଉଁ ଗୋଟେ ଯୁବକକୁ ସାର୍ ନୂଆ ବସଷ୍ଟାଣ୍ଡରୁ ସାର୍ ଉଠାଇ ନେଇଥିଲେ ବୋଲି ଗୋଟେ କେସ୍ ହେଇଥିଲା ଟାଉନ୍ ଥାନାରେ, ସେଇ ଘଟଣାକୁ ବିଷୟକୁ ନେଇକରି ଏଇ ଘଟଣା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏ ସାର୍ କେତେ?
ଏମିତି ତ ମୁଁ କିଛି କହିପାରିବିନି। ଏମେ ଆମର କମ୍ପ୍ଲେନ୍ ଆସିଲା ପରେ କିଏ କିଏ ଆକ୍ୟୁଜ୍ଡ ଅଛନ୍ତି ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ନେଲା ପରେ, ଫର୍ଦର ଇନଭେଷ୍ଟିଗେସନରେ ହେଲା ପରେ ମୁଁ କିଛି କହିପାରିବି।
ସାର୍, ଆଜି ଗୋଟେ ମୁକୁନ୍ଦ ପ୍ରସାଦ ଛକରେ ଗୋଟେ ଉତ୍ତେଜନା ସାର୍ ଦେଖିବାକୁ ମିଳୁଛି। ସାର୍, କ'ଣ ବର୍ତ୍ତମାନ ସ୍ଥିତି ଅଛି ଆଉ କ'ଣ ସାର୍ ପଦକ୍ଷେପ ନିଆଗଲା?
ଆମେ ବି ଖବର ପାଇଲୁ ଯେ ମୁକୁନ୍ଦ ପ୍ରସାଦ ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଇ ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି DHHରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି FIR ମଧ୍ୟ ହେବ ଏବଂ ପୁଲିସ ତାକୁ ସବୁ ଆଙ୍ଗେଲରୁ ତାକୁ ଛାନଭିନ ମଧ୍ୟ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗୋଟେ ଆବନର୍ମାଲ୍ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଠି ଗୋଟେ ହେଇଛି, ଆମେ ସେଥିରେ ସବୁ senior official, senior police official ସେମାନେ ବି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏବଂ ପରବର୍ତ୍ତୀ କ'ଣ ଷ୍ଟେପ୍ସ ନିଆଯିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ କଣ୍ଟ୍ରୋଲରେ ପୁରା ରଖିବା କରିବା ପାଇଁ ସେଟା ଆମେ ବିବେଚନା କରାଯାଉଛି। ବଟ୍ ଆପଣଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ, ଯେହେତୁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଗୋଟେ ଶାନ୍ତିପ୍ରିୟ ଜାଗା, ଲୋକମାନେ ବହୁତ ଶାନ୍ତି ପ୍ରେମୀ ଅଛନ୍ତି, ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କେଉଁ ବି ପ୍ରକାରର ସେମାନେ ଗୁଜବ କି ଏଗୁଡ଼ା ସବୁ ଫੈଲେଇବେ ନାହିଁ ଏବଂ ସେମାନେ ଶାନ୍ତିର ବାତାବରଣ ନେଇକି ରଖିବେ। ପୁଲିସ ଆଉ ପ୍ରଶାସନ ମିଶି କରିକି ଯେଉଁମାନେ ବି ଏଠି ଅଭିଯୁକ୍ତ ଥିବେ, ଆକ୍ୟୁଜ୍ ଥିବେ, ଯେଉଁମାନେ ଏ ସିଚୁଏସନ୍ଟାକୁ କ୍ରିଏଟ୍ କରିଛନ୍ତି, ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯିବ।
ସାର୍, କ'ଣ ସ୍ପଟ୍ରେ 144 କରାଯାଇଛି?
ଏବେ ଆମେ ଚିନ୍ତା କରୁଛୁ, ତାର ଯେହେତୁ ଗୋଟେ ରିପୋର୍ଟ ଆମେ ଆୱେଟ୍ କରୁଛୁ, ବଟ୍ ଡେଫିନେଟଲି ଆମେ ଠିକ୍ କାର୍ଯ୍ୟାନୁଷ୍ଠାନ ନେବୁ, ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ। ଯେତେବେଳେ ବି ଯାହା ଆମେ ଯଦି ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବ, ସେଟା ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆମେ ଜଣାଇବୁ।
ସାର୍, ଦୁଇ ଗୋଷ୍ଠୀ ଭିତରେ ଯେହେତୁ ଗୋଟେ ଛକାପଞ୍ଝା ସାର୍ ଲାଗି ରହିଛି, ୟାକୁ ସ୍ଥିତିକୁ ଅଣାୟତ୍ତ ଆଣିବା ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ଯଦି ନ ହେବ ସେଥିପାଇଁ ସାର୍ କିଛି ପଦକ୍ଷେପ?
ଏଟା ଆକ୍ଚୁଆଲି ଏଟାରେ ଯୋଉ ଏଟା whether it is community or with incident, ମାନେ ଇଣ୍ଡିଭିଜୁଆଲ ଇନସିଡେଣ୍ଟ, ସେଇ ଦିଗରେ ଆଗେ ଯାଞ୍ଚ କରାଯାଉଛି। ଆମେ ସେଇ ଦିଗ ବହୁତ ବେଶୀ ୟାକୁ ଇଣ୍ଟରପ୍ରିଟ୍ କରିବା ନାହିଁ, ଯେହେତୁ ଏଟା ନିଜ ନିଜ ଭିତରେ ବାଡ଼ାପିଟା ହେଇକି ମଧ୍ୟ ଏ ପ୍ରକାରର ସିଚୁଏସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପୁଲିସ ତାକୁ ଇନଭେଷ୍ଟିଗେଟ୍ କରୁ ଆଉ ଶାନ୍ତି ମେଣ୍ଟେନ୍ କରିବା ପାଇଁ ସବୁ ଲୋକମାନଙ୍କୁ, ପ୍ରତ୍ୟେକ ୱାର୍ଡ଼ର ଲୋକମାନଙ୍କୁ ନେଇକି ଗୋଟେ ଆମେ ତାର ପ୍ରୋସେସ୍ ଇମିଡ଼ିଏଟଲି ଆରମ୍ଭ କରିବୁ ଏବଂ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଆମେ ଇମିଡ଼ିଏଟଲି ଇନ୍ ପ୍ଲେସ୍ ତାକୁ ଦେବୁ।